ନମସ୍କାର, ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛି ମୁଇଁ ନବୀନ। ଆଉ ଆଜ ଫେର୍ ଓଡ଼ିଶାର ଭାଥାଡ଼ି ଥି ଚାଷୀ ହଟହଟା ହେବାର୍ ଲାଗି ଦେଖବାର୍ ଲାଗି ମିଳୁଛେ। ହଁ ଆଜ୍ଞା, ଆମେ କହୁଛୁଁ ସେ ବରଗଡ଼ ଜିଲ୍ଲାର କଥା, ଯେନ୍ଟାକି ଓଡ଼ିଶାର ଭାଥାଡ଼ି ଭାବେ ପରିଚିତ। ସେ ବରଗଡ଼ ଜିଲ୍ଲା ଅତାବିରା RMC ଥି ଧାନ୍ଧଲି ଚାଲିଛେ, ଯେନୁ କି ପିସି କାରବାର ସାଙ୍ଗେ ସାଙ୍ଗେ ଧାନ ନାଇଁ ଉଠବାରଟା ଇହାଦେ ସତ୍ ହେଇଛେ। ଆର୍ ଧାନ ନାଇଁ ଉଠବାର୍ ଲାଗି ଆଜ ଚାଷୀ ହଟହଟା ହେଉଛେ, ଯେନ୍ଟାକି ଅଦିନିଆ ବର୍ଷାର ମାଡ଼େ ଚାଷୀର ମେରୁ ହାଡ଼ ଭାଙ୍ଗି ଯାଇଥିବାର ବେଲକେ ଆଜ ଫେର୍ ଧାନ ନାଇଁ ଉଠବାର ବୋଲିକି ଧାରଣା ଦଉଛେ। ଯେନ୍ଟାକି ସରକାର ବଦଲି ଗଲା, ଡବଲ ଇଞ୍ଜିନ୍ ସରକାର ଆଇଲା, ଲୋକର ସରକାର, ଚାଷୀର ସରକାର ବୋଲିକରି କହେଲା। ଆଉ ସେତେବେଳେ ପ୍ରତିଶ୍ରୁତି ଦେଇଥିଲା ଯେ ଧାନ ଲାଗି ଆନ୍ଦୋଳନ ନାଇଁ କରବାର ପଡ଼େ, କଟନୀ ଛଟନୀ ନାଇଁ ହେବ, କେନ୍ସି ପିସି କାରବାରକେ ପ୍ରଶ୍ରୟ ନାଇଁ ଦିଆଯାଏ। ହେଲେ ଯେନ୍ଟା ବାସ୍ତବ ଚିତ୍ର ବତଉଛେ, ଯେନ୍ ଧାନ୍ଧଲି ଥିଲା ତାରନୁ ବଢ଼ି କରି ଧାନ୍ଧଲି ହଉଛେ, ଯେନ୍ଥିର୍ ଲାଗି ଆଜ ଚାଷୀ ପେଶି ହଉଛେ। ଯେନ୍ଟା ଦେଖବାର୍ ଲାଗି ମିଲିଛେ ଆଜକା ଆମର ଅତାବିରା RMC ଅଧୀନ ଥିବାର କୁଲୁଣ୍ଡା ମାର୍କେଟ, କୁଲୁଣ୍ଡା ଧାନ କ୍ରୟ କେନ୍ଦ୍ର ଅଛି, ଚାଷୀ ବସିକରି ଆନ୍ଦୋଳନ କରୁଛେ। ଅଫିସର ମାନେ ଆଉଛନ୍ ଆର୍ ପ୍ରତିଶ୍ରୁତି ଦଉଛନ୍ ଯେ ଗାଡ଼ି ପଠାମୁ, ଗାଡ଼ି ଡକଉଛୁଁ, ଧାନ ଉଠିଯିବା। ହେଲେ କେତେ ଜାଗାନୁ ଧାନ ଉଠୁଛେ ଆର୍ କେତେ ଜାଗାନୁ କାଣା ହଉଛେ, ଆପଣମାନେ ଥରେ ଦେଖୁନ୍।
40,000 ଖର୍ଚ୍ଚ ହଉଛି। ଯେତ୍କି କିନି ଧାନ ତ ଭିଜିଲା ଭିଜିଲା, ଯେତ୍କି ବି ବଞ୍ଚାଲୁ ସେଟା ବି ଆନି, ସେଟା ବି ଯଦି ବିକି ନା ପାରବୁ ବୋଲେ କାଣା କରମୁ କୁହ? ଆମକୁ ତ ଜାଗା ଟିକେ ହେଲେ ଦଉନ୍ ଯେ କିନି, ଜାଗା ଦେଇଥିଲେ ଗଲୁ କିନି ଚାଷୀମାନେ ଆମେ ଧାନ ଆନିକରି ପକାମୁ। ତାପରେ ଆର୍ 3 ଦିନ କି 4 ଦିନ ଗଲେ ଆମର ଟୋକନ ବି ଲ୍ୟାପ୍ସ ହେଇଯିବ। ଆଜି ଆପଣ ପ୍ରମାଣ ଦେଖୁନ୍।
ମୁଇଁ କୁଣ୍ଡାର ଗୋଟେ ଚାଷୀ ହେ।
ଆଜି କାଣା ହେଇଛେ?
ଆଜି ଆମେ ଆକ୍ଚୁଆଲି ଧାରଣା ଦେବା ଲାଗି ନା ଆସିକି ତାଲା ବନ୍ଦ କରବା ଲାଗି ନା ଆସି। ଆମେ ଆପଣମାନେ ଯେନ୍ ବିଗତ 23 ତାରିଖନୁ 31 ତାରିଖ ତକ ବର୍ଷା ହେଲା, ସେଠି ଆମେ ବ୍ୟସ୍ତ ଥିଲୁ। ଧାନ ଖେତେ ପଡ଼ିଥିଲା, ଖୋଲାନୁ ପଡ଼ିଥିଲା, ପେଟା ପଡ଼ିଥିଲା, ସେଟାକେ ଆମେ ସୁରକ୍ଷିତ ଭାବେ ମଣ୍ଡିକେ ଆଣିଲୁ। ମଣ୍ଡିକେ ଆଣିଲା ପରେ ଆମେ ଦେଖୁଛୁ ଧାନ ଇନୁ ନା ଉଠବାର୍। ଆର୍ ପ୍ରାୟ ଏଇ ମାର୍କେଟନୁ 2300 2400 ପ୍ୟାକେଟ୍ ଧାନ ପଡ଼ିଛେ, ଧାନ ଲିଫ୍ଟିଂ ନା ହେବାର୍। ତ ଆମେ କାଣା କରମୁ? ଏକରେ ବର୍ଷା ଦି ସହେଲୁ, ଦୁଇରେ ଯେନ୍ ବଞ୍ଚେଇକରି ଆଣିଛୁ ଯେନ୍ ଧାନ ଟିକ, ସେଟା ଯଦି ବିକି ନା ପାରମୁ ହେଲେ କାଁ କରମୁ? ସେଥିର୍ଲାଗି ଆଜ ଆମେ ଧାରଣା ଦି ବଇଛୁ।
ମୋର୍ ନାଁ ସଞ୍ଜୀବ ସାହୁ ଆର୍ ମୁଇଁ କର୍ କୁରା କରିକରି ଚାଷ୍ ଟିକେ କର୍ସିଁ ବେଲେ ମାର୍କେଟ୍ ନ ଯେହେତୁ ମୁଇଁ ଧାନ୍ ପକାଲିନ, ମୋର୍ ଧାନ୍ଟା ଉଠୁ। ଆଉ ଇନ୍କେ ଟ୍ରାକ୍ଟର୍ ମାନେ ଆସ୍ଲେ ଯାକ ଟ୍ରାକ୍ଟର୍ରେ ଖାଲି ଧାନ୍ ଯାଉଛେ, ଟ୍ରକ୍ ନାଇଁ, କିଛି ନାଇଁ, କିଛି ସୁବିଧା ନାଇଁ କର୍ବାର୍ ଗଭର୍ଣ୍ଣମେଣ୍ଟ। ଇତାର୍ ଲାଗି କିଛି ପଦକ୍ଷେପ ନଉ, ନା ତ ଆମେ ଇନ ଆଜକା ଆନ୍ଦୋଳନ ଥି ପୁରା ରାତ ସାରା ଇନ ରହେମୁ।
ମାର୍କେଟନୁ ଧାନ ପଇସା ଏତକ ନୁହେଁ ଉଠି ଧାନ।
କେତେରେ ପକେଇଥିଲେ?
ପକାବାରଟା ତ ଆମରଟା 10 ଦିନ ଉପରେ ହେଲାନ, ଆଉ 17 ତାରିଖ ଟୋକନ ଲେସ୍ ହବ ଧାନ ବି ଉଠି।
ମୋର୍ ନାଁ ନନ୍ଦଲାଲ ନାୟକ। ମୁଇଁ ନୋଡ଼ାଲ ଅଫିସର କୁଲୁଣ୍ଡା PPCର। ଆଜି ଚାଷୀମାନେ ଆସିକରି ଇନ ଧାରଣା ଦେଇଛନ୍ ଆଉ ତାଙ୍କର ଟ୍ୟାଗ୍ ନାନ ବୋଲି ସେମାନେ କହୁଛନ୍। ଆଉ ପ୍ରକୃତରେ ଦେଖାସନ୍ ଧାନ ଆମର ରହିଯାଇଛେ ଇନ, ଯେହେତୁ ଚାଷୀ ଧାନ ଉଠୁଥିଲା, ଆଜି ଟ୍ୟାଗ୍ ନାନ। ମୁଇଁ ତହସିଲଦାର ସାର୍ଙ୍କୁ କଲ୍ କରିଛେଁ, ସେ ସାର୍ ତାଙ୍କର ସମାଧାନ ଲାଗି ଚେଷ୍ଟା କରୁଛନ୍ କହିଛନ୍।
ଡିଲ୍ ନେଗୋସିଏଟ୍ ସେ କରିଛନ୍ତି, ତାଙ୍କୁ କୁହନ୍ତୁ, ପଚାର।
ଅଥରିଟି ଅଛନ୍ ବୋଲୁଛନ୍ ଯେ, ମୋର୍ ଉପର ଅଥରିଟି ଅଛନ୍ ଆଉ ତାଙ୍କୁ ପଚରନ୍ କହୁଛନ୍ ତ ଶୁଣିଲେ ହେନ କାଣା କହିବେ ଆଜ୍ଞା? ଏ ଚାଷୀ ମରିଲେ ଥିଲା କାଣା କହିବେ?
ଏ ଚାଷୀକେ ଏତ୍କି ହୀନମାନ କାଁ ହେଲେ ଦେଖାଯାଉଛି ଆଜ୍ଞା?
ଦେଖୁନ୍, ଜିଲ୍ଲା ପ୍ରଶାସନ ସବୁବେଳେ ଚାଷୀମାନଙ୍କ ସୁବିଧା ଲାଗି କରୁଛନ୍। ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବାର ଆଗରୁ ବି କଲେକ୍ଟର ସାର୍ ପ୍ରତିଶ୍ରୁତି ଦେଇଥିଲେ କି ସୁରୁଖୁରୁରେ ଆମ ଧାନଟା ଉଠିବ ବୋଲିକରି। କୌଣସି ଯୋଗୁଁ ମାନେ ଆଜି ଅସୁବିଧାରେ ହେଲା, ଯେଉଁଥିପାଇଁ ଏଇଟା ଚାଷୀମାନେ ଧାରଣାରେ ବସିଲେ। କିନ୍ତୁ ଆଜି ଆମେ ଅଲରେଡ଼ି ଚିଫ୍ ସେକ୍ରେଟାରୀ ସହିତ କଥା ହେଇଛୁ ଆଉ ଅଲରେଡ଼ି ତାଙ୍କ ମାନେ ଧାନ ଲିଫ୍ଟିଂ ପାଇଁ ଅଲରେଡ଼ି ଗାଡ଼ି ବାହାରିଲାନି ବରଗଡ଼ରୁ। ଆଉ ସେଇଟା ଆମେ ତାଙ୍କୁ ନିବେଦନ କରୁଛୁ କି ସେମାନେ ଉଠି ଯାଆନ୍ତୁ। ଆଉ ଜିଲ୍ଲା ପ୍ରଶାସନ ସବୁ ମାନେ ଚେଷ୍ଟା କରୁଛନ୍ତି ତାଙ୍କର ସେମାନେ ଯେମିତି ମାନେ କ୍ଷତିରେ ନ ରହିବେ ଆଉ ତାଙ୍କର ଧାନଟା ସୁବିଧାରେ ଯେମିତି ଉଠିଯିବ।
କେତେ ଜାଗାରେ ଏନ୍ତା ହେବା ଆଉ କେତେ ଖାଲି ଗାଡ଼ି ଡକଉଥିବେ ଆଉ ଗାଡ଼ି ଯାଉଥିବା?
ଦେଖନ୍ତୁ ଆଜ୍ଞା, ସବୁ ସିଷ୍ଟମ।
କାରଣ ଏଇଟା ଆପଣଙ୍କର ଇ ମଣ୍ଡିରେ ନୁହେଁ, ପ୍ରାୟ ମଣ୍ଡିରେ ଏଇ ଅସୁବିଧା ଗୁଡ଼ାକ ହଉଛେ, ଯେନ୍ଟାକି ଅଦିନିଆ ବର୍ଷା ଖାଇଲା, ଯେନ୍ଟା ମୁଟକ ସଖଲି କରି ଆଣିଛେ ସେଟା ବି ବିକି ନାଇଁ ପାରବାର୍ ଚାଷୀ, ଯେନ୍ଥିଲାଗି ଧାରଣା ଦଉଛେ।
ପ୍ରଶାସନ ସବୁ ଚେଷ୍ଟା କରୁଛନ୍ ହେଲା।
ସବୁ ମଣ୍ଡିରେ ଏଇ ଅବସ୍ଥା ଆଜ୍ଞା।
ସବୁ ମଣ୍ଡିର ଅବସ୍ଥା ଅଛି।
ତାପରେ ରଫ୍ ଖାତା ଦେଇ ମଣ୍ଡି ଚଲୁଛେ ବୋଲି ଚାଷୀ ଆପଣଙ୍କୁ ବି କହୁଛେ।
ନାଇଁ ଆଜ୍ଞା, ସବୁ ଯାହା ବି ମାନେ ଧାନ ଆସୁଛି ସବୁ ନିୟମ ହିସାବରେ ମାନେ ରେଜିଷ୍ଟର ଚଢ଼ା ହଉଛି ହେଲା, ସେଇ ହିସାବରେ ଲିଫ୍ଟିଂଟା ବି
ନାଇଁ ଆସବାର୍ ତାହେଲେ ଧାନ ଇନକେ ନାଇଁ ଆସବାର୍ ତାହେଲେ ଆର୍ ବିକ୍ରି ହେଇ ସାରିଲାନ ବୋଲଛେ ଚାଷୀ ତ କହୁଛେ, ଆପଣଙ୍କ ସାମ୍ନାରେ କହିଲା।
ନାଇଁ, ତାଙ୍କର ଯାହା ବି ମାନେ
ତ ଯେନ୍ଟା ବି ଇହାଦେ ଫସଲ
ଯାହା ବି ଡାଉଟ୍ ଅଛେ ହେଲା, ଆମେ ସେଟାକେ ଚେଷ୍ଟା କରବା ସବୁଟା ମାନେ ତାର ନିବାରଣଟା ହେବା।
ପିସି କାରବାର ବି ଚାଲିଛେ ବୋଲଛନ୍।
ଆଜିର ଚାଷୀ ଧାରଣାରେ ଯେନ୍ ରହିଛନ୍, ଏଇଟା କେବେ ସମସ୍ୟାର ସମାଧାନ ହେବ?
ଏବେ ସାଙ୍ଗେ ସାଙ୍ଗେ ସମସ୍ୟା ହେବା, ସମାଧାନଟା ହେବା।
ଗାଡ଼ି ମାନେ ଆସବା ଲିଫ୍ଟିଂ ହେବା?
ଆସବା, ଅଲରେଡ଼ି ମାନେ ଗାଡ଼ି ବରଗଡ଼ରୁ ବାହାରିଲାନ, ଗାଡ଼ି ଆସବା, ଏଇଟା ଧାନଟା ଲିଫ୍ଟିଂ ହେବା ଆଜି।
ତ ଏଇ ପାଖର ପାଖର ମିଲ୍କେ କାହିଁ ନାଇଁ ଦିଆଯିବାର ଆଜ୍ଞା?
ସେଟା ବି ସବୁ ଦେଖାଯିବ, ସେଟା ବି କରାଯିବା।
ତେବେ ଦେଖିଲେ ସେ ଧାନ୍ଧଲି ଦୃଶ୍ୟ, ଯେନ୍ଟାକି ତଲୁ ଉପର ତକ୍ ସବୁନୁ ଧାନ୍ଧଲି। ମଣ୍ଡି ମିଲର୍ସର ମଧୁଚନ୍ଦ୍ରିକା ଥି ଧାନ ଇହାଦେ ପଡ଼ିକରି ରହିଲା ବେଲକେ ରହୁଛେ। ଟାର୍ଗେଟ କମ୍ ଦିଆଯାଉଛେ। ହୟ ହୋ, ଧାନ ତ ହଜାର ହଜାର ବସ୍ତା ଧାନ ପଡ଼ିଛେ, ଟାର୍ଗେଟ କାଁ ହେଲା ଯେ ନାଇଁ ହେବାର୍? ଆଜ୍ 700, କାଲ୍ 800, ଏନ୍ତା କରିକରି ଚାଷୀର ସାଙ୍ଗେ ଖେଲୁଛନ୍, ଯେନ୍ଟାକି ଚାଷୀ ଇହାଦେ କେନ୍କେ ଯିବା, କାହାକେ କହେବା? ଯେନ୍ ଧାନ ମୁଟକ ରଖିଛେ, ଯେନ୍ ସଖଲି କରି ଆଣିଛେ ଧାନ ମୁଟକ ବଞ୍ଚେଇ କରି, ଖରା ବର୍ଷା ନୁ ନେଇକରି ସବୁନୁ ଯେତେବେଲେ ବଞ୍ଚେଇ କରି ଆଣିଛେ, ସେ ଧାନ ମୁଟକ ଥି ଇହାଦେ ପିସି କାରବାର ରଫ୍ ଖାତାଟି ଚାଲିଛେ ମଣ୍ଡି ବୋଲିକରି ଚାଷୀ କହୁଛେ, ଯେନ୍ଟାକି ବାହାରେ ବାହାରେ ଧାନ ପଲଉଛେ ଆର୍ ମାର୍କେଟର ଧାନ ସେନ୍ତା ଥୁଆ ହେଇଛେ, ଯେନ୍ଟାକି ଚାଷୀ ଇହାଦେ ସର୍ବଶାନ୍ତ ହେବାର୍ ଲାଗି ବସଲାନ। ଚାଷୀ ଧାନ ମୁଟକ କେନ୍ଥେ ବିକବା ଆର୍ ସେ ସାର ଉଷୋ କଷା ଲେବର ପଇସା ଦେବା, ସେଥି ଚିନ୍ତାତି ଘାଣ୍ଟି ହେଇଗଲାନ। ଦେଖାଯାଉ ପ୍ରଶାସନିକ ଅଧିକାରୀ ମାନଙ୍କର ସାଙ୍ଗେ ସାଙ୍ଗେ ସେ ସରକାର ବାହାଦୁରର କାଣା ପଦକ୍ଷେପ ରହୁଛେ, ଯେନ୍ଟାକି ଚାଷୀ ଇହାଦେ ଅପେକ୍ଷାରେ ରହିଛେ।